+2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। +2 ଫାର୍ଷ୍ଟ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନେ, ତୁମର ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ନଭେମ୍ବର ମାସରେ ହେବାର ଅଛି ପିଲେ। ନଭେମ୍ବର ପୁରା ହେବ 100%। ଆଉ ଏ ବର୍ଷର ନିୟମ ଅନୁଯାୟୀ ପାସ୍ ଫେଲ୍ର ନିୟମ ରଖାଗଲା। ଯେଉଁମାନେ 212 ତଳକୁ ରଖିବେ, ସେମାନେ ହେଉଛନ୍ତି ଫେଲ୍ ଏବଂ ଯେଉଁମାନେ 212 ଉପରୁ ରଖିବେ, ସେମାନେ ସେକେଣ୍ଡ ଇୟର୍ ପଢ଼ିପାରିବେ। ଏଇଟା ନିୟମ କରାଯାଇଛି। ତ ସେଥିପାଇଁ ତୁମର ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ପାଇଁ +2 ଫାର୍ଷ୍ଟ ଇୟର୍ ପିଲାଙ୍କର ଆମେ ବଛା ବଛା ପ୍ରଶ୍ନ ନେଇକି ଆସିଛୁ, ଯେଉଁଟାକି 100% ଗ୍ୟାରେଣ୍ଟି ଏଇ ପ୍ରଶ୍ନ ଗୁଡ଼ିକ ଆସିବ। ପ୍ରତ୍ୟେକ ଦିନ ତୁମର ଫାର୍ଷ୍ଟ ଇୟର୍ ପିଲା କ୍ଲାସ୍ କରାଯାଉଛି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ନୋଟିଫିକେସନ୍ ଅଲ୍ କରିକି ସାଙ୍ଗସାଥିକି ସେୟାର କରିବ। ଦେଖିବା କ'ଣ ରହିଛି ପ୍ରଥମ ପ୍ରଶ୍ନ। ରାଜନୀତି ବିଜ୍ଞାନ କ'ଣ? ଏ ପ୍ରଶ୍ନ ନିଶ୍ଚିନ୍ତ ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା କ'ଣ, ପ୍ରଥମ ବର୍ଷିକ ପରୀକ୍ଷାରେ ଆସିବ ତୁମର। ବୁଝୁଛ ତ ପିଲେ? ପ୍ରଶ୍ନଟି କ'ଣ ରହିଛି ନା, ରାଜନୀତି ବିଜ୍ଞାନ ଆମର କ'ଣ ପିଲେ? ଦେଖ, ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଯାହା ରାଷ୍ଟ୍ର ଓ ସରକାର ସମ୍ବନ୍ଧରେ ଏକ କ୍ଷମତାର ସଂଗଠନ ବଣ୍ଟନ ସମ୍ପର୍କରେ ଆଲୋଚନା କରିଥାଏ। କହିଛି ପିଲେ ନା, ରାଜନୀତି ବିଜ୍ଞାନ ହେଉଛି ଏକ ସାମାଜିକ ବିଜ୍ଞାନ, ଯାହାକି ସରକାରକୁ ଅଧ୍ୟୟନ କରେ, ରାଷ୍ଟ୍ରକୁ ଅଧ୍ୟୟନ କରିଥାଏ, ସେମାନଙ୍କର କ୍ଷମତାର ବଣ୍ଟନ ସମ୍ପର୍କରେ ମଧ୍ୟ ଆଲୋଚନା କରେ। ବର୍ତ୍ତମାନ ଆନୁଷ୍ଠାନିକ ଓ ଆଇନଗତ ଦୃଷ୍ଟିକୋଣର ପରିବର୍ତ୍ତନ ହୋଇ ରାଜନୈତିକ ବ୍ୟବସ୍ଥା ବ୍ୟବହାରରେ ଚଳଣି ଓ ପ୍ରକ୍ରିୟା ଉପରେ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ପ୍ରଶ୍ନ, ରାଜନୈତିକ ଗତିଶୀଳ କ'ଣ ପିଲେ? କ'ଣ ନା ରାଜନୈତିକ ଗତିଶୀଳ ସରକାରର କାର୍ଯ୍ୟପଦ୍ଧତି ଓ ରାଜନୀତିର ଗତି କ୍ଷେତ୍ରରେ ପଡ଼ୁଥିବା ବିଭିନ୍ନ ପ୍ରଭାବ, ଏହାକୁ ନିର୍ଦ୍ଦେଶିତ ଓ ନିୟନ୍ତ୍ରିତ କରୁଥିବା ବିଭିନ୍ନ ଅନୁଷ୍ଠାନ ସମ୍ବନ୍ଧରେ ଅଧ୍ୟୟନକୁ ରାଜନୈତିକ ଗତିଶୀଳତା କହିବା। କ'ଣ ନା ସରକାରର କାର୍ଯ୍ୟ ପଦ୍ଧତି, ରାଜନୈତିକ ଗତି କ୍ଷେତ୍ରରେ ପଡ଼ୁଥିବା ବିଭିନ୍ନ ପ୍ରକାର ଓ ଏହାକୁ ନିର୍ଦ୍ଦେଶିତ ଓ ନିୟନ୍ତ୍ରିତ କରୁଥିବା ବିଭିନ୍ନ ଅନୁଷ୍ଠାନ ସମ୍ବନ୍ଧରେ ଅଧ୍ୟୟନକୁ ରାଜନୈତିକ ଗତିଶୀଳ କୁହାଯାଏ। ଏହି କ୍ଷେତ୍ରରେ ଜନମତ, ଚାପ ଗୋଷ୍ଠୀ, ରାଜନୈତିକ ଦଳ ଇତ୍ୟାଦିକୁ ଅଧ୍ୟୟନ କରାଯାଇଥାଏ। ତାପରେ ପ୍ରଶ୍ନ 3 ନମ୍ବର ପ୍ରଶ୍ନ, +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍, ପଲିଟିକାଲ ସାଇନ୍ସର ବଛା ବଛା ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ରାଜନୀତିର ଅର୍ଥ କ'ଣ ନା ରାଷ୍ଟ୍ର ସରକାରର ବାସ୍ତବ ପରିଚାଳନା ଓ ତତ୍ସଂକ୍ରାନ୍ତୀୟ ସଂଗଠିତ କାର୍ଯ୍ୟକଳାପକୁ ରାଜନୀତି କୁହାଯାଏ। କ'ଣ ହେଉଛି? ରାଷ୍ଟ୍ର ସରକାରର ଆମର ଯେଉଁ ରହିଛି ବାସ୍ତବ ପରିଚାଳନା। ରାଜନୀତି ହେଉଛି କ୍ଷମତା ପାଇଁ ସଂଘର୍ଷ। ମାର୍କ୍ସବାଦୀଙ୍କ ମତରେ ରାଜନୀତି ଶ୍ରେଣୀ ସମ୍ପର୍କ ଉପରେ ଆଧାରିତ ଅଟେ। 4 ନମ୍ବର ପ୍ରଶ୍ନ, ରାଜନୈତିକ ବ୍ୟବସ୍ଥା କ'ଣ? ରାଜନୈତିକ ବ୍ୟବସ୍ଥା ରାଷ୍ଟ୍ରଠାରୁ ଏକ ବ୍ୟାପାର ଶବ୍ଦ। ଏ ଯେଉଁ ରାଜନୈତିକ ବ୍ୟବସ୍ଥା ରହିଛି, ସେ ହେଉଛି ରାଷ୍ଟ୍ରଠାରୁ ଏକ ବ୍ୟାପାର ଶବ୍ଦ। ଏହା ସମାଜର ବିଧିବଦ୍ଧ କ୍ଷମତା ପ୍ରୟୋଗ ସହ ସମ୍ପୃକ୍ତ ଅଟେ। ଏହା ବିଧିବଦ୍ଧ କ୍ଷମତା ପ୍ରୟୋଗ ସହିତ। ରବର୍ଟ ଡଲ୍ଙ୍କ ମତରେ ରାଜନୈତିକ ବ୍ୟବସ୍ଥା ମଣିଷମାନଙ୍କର ନିରବଚ୍ଛିନ୍ନ ସମ୍ପର୍କ ସହିତ ଜଡ଼ିତ ଏବଂ ଅନେକାଂଶରେ କ୍ଷମତା, ଶାସନ ବା ପ୍ରଭୁତ୍ୱ ହାସଲ ହୋଇଥାଏ ପିଲେ। ସି ହେଉଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ ପିଲେ, ଗୋଟିଏ ଶବ୍ଦରେ। ସି, ରାଜନୀତି ବିଜ୍ଞାନ ରାଷ୍ଟ୍ରର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଓ ରାଜନୈତିକ ସଂଗଠନ ଏବଂ ରାଜନୈତିକ ତତ୍ତ୍ୱମାନଙ୍କର ଅଧ୍ୟୟନର ଏହି ଉକ୍ତିଟି କାହାର ପିଲେ? ରାଜନୀତି ବିଜ୍ଞାନ ରାଷ୍ଟ୍ରର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ପିଲେ କ'ଣ ନା ପ୍ରଫେସର ଆର୍ ଜି ଗେଟଲେ। ପିଲେ, କ'ଣ କିରେ ଆନ୍ସର ହେଇଯିବ ନା ପ୍ରଫେସର ଆର୍ ଜି ଗେଟଲେ ପିଲେ। 2, ରାଜନୀତି ବିଜ୍ଞାନ ଗୋଟିଏ ସମାଜ ପାଇଁ ମୂଲ୍ୟାଙ୍କନର ପ୍ରାଧିକାର ବଣ୍ଟନ ସହିତ ସମ୍ପୃକ୍ତ, ଏହି ମତଟି କାହାର? ରାଜନୀତି ବିଜ୍ଞାନ ଗୋଟିଏ ସମାଜ ପାଇଁ ମୂଲ୍ୟମାନଙ୍କର ପ୍ରାଧିକାର ବଣ୍ଟନ ସହିତ ସମ୍ପୃକ୍ତ, ଏହି ଉକ୍ତିଟି କିଏ ଦେଇଥିଲେ ନା ଡେଭିଡ୍ ଇଷ୍ଟନ ପିଲେ। ମନେ ରଖ, ଏଇଭଳି ପ୍ରଶ୍ନ ଗୁଡ଼ିକ ତୁମର ଇଣ୍ଟରନାଲ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ସବୁଯାକ। ପ୍ରାଚୀନ ରୋମର ଅଧିବାସୀମାନେ ପୋଲିସ ପରିବର୍ତ୍ତେ କେଉଁ ଶବ୍ଦ ବ୍ୟବହାର କରୁଥିଲେ? ସିଭିଟାସ୍ ପିଲାମାନେ। କିଏ ରାଜନୀତିକୁ ତତ୍ତ୍ୱମୂଳକ ରାଜନୀତି ଓ ବ୍ୟବହାରିକ ରାଜନୀତି ନାମରେ ଦୁଇ ଭାଗରେ ବିଭକ୍ତ କରିଥିଲେ? ଆନ୍ସର ହେଇଯିବ ସାର୍ ଫ୍ରେଡରିକ୍ ପୁଲକ୍। ହେଲା। ପରବର୍ତ୍ତୀ ପ୍ରଶ୍ନ, ଭ୍ରମ ସଂଶୋଧନ କର ପ୍ରଶ୍ନ କେତୋଟି ଅଛି ପିଲାମାନେ? ପଲିଟିକାଲ ସାଇନ୍ସର ଛାତ୍ରଛାତ୍ରୀମାନେ, +2 ଫାର୍ଷ୍ଟ ଇୟର ପିଲେ, ପ୍ଲାଟୋକୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ କି? ଭ୍ରମକୁ ସଂଶୋଧନ କରିବା, ଭୁଲ ଥିଲେ ଠିକ୍ କରିବା। ନା ଆରିଷ୍ଟଟଲଙ୍କୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ? ଏହି ପ୍ରଶ୍ନ 100% ପଡ଼ିବ ପିଲେ। ପଲିଟିକ୍ସ ପୁସ୍ତକଟି ସକ୍ରେଟିସ୍ ରଚନା କରିଥିଲେ କି? ନା ପିଲାମାନେ, ପଲିଟିକ୍ସ ପୁସ୍ତକକୁ ଆରିଷ୍ଟଟଲ ରଚନା କରିଥିଲେ। କିଏ ନା ଆରିଷ୍ଟଟଲ। ଗାର୍ନରଙ୍କୁ ଆଧୁନିକ ରାଜନୀତି ବିଜ୍ଞାନର ଜନକ କୁହାଯାଏ ପିଲେ। ଆନ୍ସର ହେଉଛି ଇଟାଲୀ ଦାର୍ଶନିକ ନିକୋଲ ମାକିଆଭେଲିଙ୍କୁ। ତ ଆଧୁନିକ ବିଜ୍ଞାନ, ରାଜନୀତି ବିଜ୍ଞାନ ଜନକ ବୋଲି ଆମେ ଇଟାଲୀର ଦାର୍ଶନିକ ନିକୋଲ ମାକିଆଭେଲିକି କହିବା।
ଆଧୁନିକ ରାଜନୀତି ବିଜ୍ଞାନ ତତ୍ତ୍ୱମୂଳକ, ଆନୁଷ୍ଠାନିକ, ମୂଲ୍ୟଭିତ୍ତିକ ଅଟେ ନା ଆଧୁନିକ ରାଜନୀତି ବିଜ୍ଞାନ ବିଜ୍ଞାନ ସମ୍ମତ, ବାସ୍ତବବାଦୀ, ବ୍ୟବହାରିକ ଅଟେ? କିମ୍ବା ପାରମ୍ପରିକ ରାଜନୀତି ବିଜ୍ଞାନ ତତ୍ତ୍ୱମୂଳକ, ଆନୁଷ୍ଠାନିକ, ମୂଲ୍ୟବୋଧ ଅଟେ? ପିଲେ, ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ। ପିଲା, ମନେ ରଖିଥାଅ, ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ। ରାଜନୀତି ଏକ ବିଜ୍ଞାନ, ରାଜନୀତି ହେଉଛି ଏକ କଳା। ପିଲେ, ସିଲିଙ୍କ ମତରେ ସମାଜ ବିଜ୍ଞାନ ସମସ୍ତ ସାମାଜିକ ବିଜ୍ଞାନର ଜନନୀ ଅଟେ। ଅଗଷ୍ଟ କମ୍ଟେଙ୍କ ମତରେ ସମାଜ ବିଜ୍ଞାନ ସମସ୍ତ ସାମାଜିକ ବିଜ୍ଞାନର ଜନନୀ ଅଟେ, ଅଗଷ୍ଟ କମ୍ଟେଙ୍କ ମତରେ। ପରବର୍ତ୍ତୀ ପ୍ରଶ୍ନ +2 ଫାଷ୍ଟ ପିଲା ଦେଖ, ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ ଅଟେ। ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ ଅଟେ। ରାଜନୀତି ଏକ ଡ୍ୟାସ୍ ଅଟେ ନା ରାଜନୀତି ହେଉଛି ଏକ କଳା ଅଟେ। ରାଜନୀତି ବିଜ୍ଞାନ ଡ୍ୟାସ୍ର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମ୍ପର୍କରେ ଅଧ୍ୟୟନ କରେ। ପିଲା, ଆନ୍ସର ରାଷ୍ଟ୍ରର। ଆରିଷ୍ଟୋଟଲ ରାଜନୀତି ବିଜ୍ଞାନକୁ ଡ୍ୟାସ୍ ବିଜ୍ଞାନ ବୋଲି ଆଖ୍ୟା ଦେଇଛନ୍ତି, ସର୍ବଶ୍ରେଷ୍ଠ। ମାନବ ଏକ ଡ୍ୟାସ୍ ପ୍ରାଣୀ। ପିଲେ, ସାମାଜିକ ରାଜନୈତିକ ପ୍ରାଣୀ। ଓକେ, ତ +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍, ତୁମର ଇଣ୍ଟରନାଲ୍ ପରୀକ୍ଷା ପାଇଁ ବହୁତ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କଲେ। ପଲିଟିକାଲ ସାଇନ୍ସର ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି କି ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲେ, ଜୟ ହିନ୍ଦ।